ବର୍ତ୍ତମାନ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଗୁରୁତ୍ୱ ବଢ଼ିବାରେ ଲାଗିଛି। ପିଲାବେଳୁ ବିଜ୍ଞାନକୁ କିଭଳି କାର୍ଯ୍ୟକାରୀ କରାଯାଇପାରିବ, ତାକୁ ନେଇ ସ୍କୁଲ ସ୍ତରରେ ବିଜ୍ଞାନ ମେଳା କରାଯାଉଛି। ଭୁବନେଶ୍ୱର ନୀଳାଦ୍ରିବିହାରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଚଳିତ ବର୍ଷ 24ତମ ଜ୍ଞାନ ଓ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ଏଥିରେ 563 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପାଞ୍ଚଟି ବିଭାଗକୁ ନେଇ 227ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ଶକ୍ତି ସଂରକ୍ଷଣ, ପ୍ରାକୃତିକ ଓ କୃତ୍ରିମ ବିଜ୍ଞାନ, ବିପର୍ଯ୍ୟୟ ନମୁନା, ଆମ ପରିବେଶ, ବାୟୁ ପ୍ରଦୂଷଣ ନିୟନ୍ତ୍ରଣ, ଔଷଧୀୟ ବୃକ୍ଷ, ବର୍ଜ୍ୟବସ୍ତୁର ସୁବ୍ୟବହାର ଭଳି ଭିନ୍ନ ଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ବିଜ୍ଞାନର ଜୀବନରେ ବହୁତ ଆବଶ୍ୟକତା ରହିଛି, ଯେପରିକି ମନୁଷ୍ୟ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଶକ୍ତି ବ୍ୟବହାର କରୁଛି କିମ୍ବା ଯେସବୁ ଯନ୍ତ୍ରପାତି ବ୍ୟବହାର କରୁଛି କିମ୍ବା ବିଦ୍ୟୁତ ଉପକରଣ ବ୍ୟବହାର କରୁଛି, ତାହାର ଉଦ୍ଭାବନ, ଆବିଷ୍କାର କିମ୍ବା ବ୍ୟବହାରରେ ମଧ୍ୟ ବିଜ୍ଞାନର ଅବଦାନ ଅତୁଳନୀୟ। ଭିନ୍ନ ଭିନ୍ନ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରରେ ପ୍ରକଳ୍ପ ପରିବେଷଣ କରିଛନ୍ତି, ଯାହାଫଳରେ କି ଭିନ୍ନ ଭିନ୍ନ କଥା ଜାଣିବାକୁ ମିଳୁଛି ଓ ବିଜ୍ଞାନର ଭବିଷ୍ୟତରେ ଆମେ କିପରି ବିଜ୍ଞାନର ଉନ୍ନତି ସାଧନ କରିପାରିବା ଏବଂ ଏହା କିପରି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର ଲଗାଇ ପାରିବା, ତାହା ଏଥିରୁ ଶିଖିବାକୁ ମିଳିବାକୁ ମିଳୁଛି।
ତ ଭାରତବର୍ଷରେ କିଭଳି ଅଧିକରୁ ଅଧିକ ବୈଜ୍ଞାନିକ ସୃଷ୍ଟି ହୁଅନ୍ତୁ, ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟାରେ କିଭଳି ଭାବରେ ଆମ ଦେଶ ସାରା ବିଶ୍ୱରେ ସର୍ବଶ୍ରେଷ୍ଠ ଦେଶ ରୂପେ ପରିଗଣିତ ହେଉ, ଏ ପ୍ରକାର ଏକ ଲକ୍ଷ୍ୟ ରଖି ଆମେ ବିଶେଷ କରି ଶିଶୁ ବିଦ୍ୟା ମନ୍ଦିର ଯେଉଁଗୁଡ଼ିକ ଅଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସମସ୍ତେ ଆମେ ପ୍ରଚେଷ୍ଟା କରିଛୁ।